ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆଜି ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରଶ୍ନର ଉତ୍ତରଟି ପାଇଛି, ଲିଖିତ ଉତ୍ତର ପାଇଛି, କିନ୍ତୁ ସେଇଟା ଜାଣିବାକୁ ଚାହିଁବି ଯେ 2019 ମସିହାରୁ ନେଇଥିବା ଟେଣ୍ଡର ଆଧାରରେ ଚୂଡ଼ାମଣି ଗମେଇ ନଦୀ ଉପରେ ଯେଉଁ ନିର୍ମିତ ପୋଲ, ସେ ଏକଦମ ମନ୍ଥର ଗତିରେ ଚାଲିଛି। ଯେଉଁ ଉତ୍ତର ମିଳିଛି ଆମକୁ ଯେ ଫାଉଣ୍ଡେସନ୍ ଚାଲିଛି, ଆମେ ଦେଖୁଛୁ ସେଠି କାମ କରିବା ଲୋକ କେହି ବି ନାହାନ୍ତି, କେବଳ ଗୋଟେ ଦୁଇଟା ଭଙ୍ଗା ମେସିନ୍ ଛିଡ଼ା ହେଇଛି, ସେଠି କାମ କରୁନାହାନ୍ତି ଏବଂ ଧାର୍ଯ୍ୟ ତାରିଖ ଦେଇଛନ୍ତି 30/6/2026। ତେଣୁ ଉତ୍ତର ତ ଦେଇ ସାରିଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁ ଠିକାଦାରମାନେ ସରକାରୀ ପଇସାକୁ ନେଇ ଦୀର୍ଘ ଦିନ ଧରି ପକେଇ ରଖୁଛନ୍ତି ଏବଂ କାମ କରୁନାହାନ୍ତି, ଯଦି ଅବଧି ପିରିୟଡ଼ ଭିତରେ ସେ କାମ ନ ସାରନ୍ତି, ତାଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଦାସଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଆମ ବିଭାଗ ସେ ଦିଗରେ କାମ ଆରମ୍ଭ କରିସାରିଛି ଏବଂ ଆମେ ଯେଉଁ ପ୍ରତି 3 ମାସରେ ସମୀକ୍ଷା ଯେଉଁ କରୁଛୁ, ସେ ସମୀକ୍ଷାରେ ବି ଯେଉଁ ଯେଉଁ ଏକ୍ଜିକ୍ୟୁଟାଣ୍ଟସ୍ ମାନେ ଅଛନ୍ତି, ବିଶେଷ କରିକି ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ମାନେ କାମ କରୁଛନ୍ତି, ସେମାନେ ଏବଂ ଇଞ୍ଜିନିୟର ସାମ୍ନାସାମ୍ନି ବସିକି ସମୀକ୍ଷା ଗୁଡ଼ିକ ହେଉଛି। ତେଣୁକରି ସେଠି କୌଣସି ଜାଗାରେ ବିଳମ୍ବ ଅନେକ ହେଇଛି ଆଗରୁ, ବିଭିନ୍ନ ସମୟରେ ବି ବିଳମ୍ବ ହେଇପାରେ, ହୁଏତ ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁ ହଉ, ଅନ୍ୟ ଇସ୍ୟୁ ହଉ, କ'ଣ ଗୋଟେ କେଉଁଠି ପଡ଼ିଗଲେ ତା'ର ଅସୁବିଧା ହୁଏ। ଯାହାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମେ ଯେଉଁ ନୀତି ନିର୍ଦ୍ଧାରଣ କରିଛୁ ଯେ 90% ଜମି ଅଧିଗ୍ରହଣ ନହେଲେ କାମ ଆରମ୍ଭ କରାଯିବ ନାହିଁ, ସେ ଧାରାରେ ଆମେ ଏବେ ଚାଲିଛୁ। ସେ ଯେଉଁ ଦୃଷ୍ଟିରୁ ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍କୁ ନେଇକି କୌଣସି ବିଳମ୍ବ ନ ହେଉ, କୌଣସି ପରମିସନ୍କୁ ନ ହେଇକି କୌଣସି ବିଳମ୍ବ ନ ହେଉ, କାମ ଥରେ ଆରମ୍ଭ ହେଲା ପରେ କଣ୍ଟିନ୍ୟୁ ହେଇକି ସରୁ, ସେଇ ଦୃଷ୍ଟିକୋଣକୁ ନେଇକି ଚାଲିଛୁ। ଏବଂ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ମୁଁ ବି ତାକୁ ବ୍ୟକ୍ତିଗତ ଭାବରେ ସମୀକ୍ଷା କରିବି ଏବଂ ସେ ବ୍ରିଜ୍ କେତେ ଶୀଘ୍ର ସାରିପାରିବା, ଯେଉଁ ଆମେ ଗୋଟେ ଟାର୍ଗେଟ୍ ଡେଟ୍ ଦେଇଛୁ ତାଙ୍କୁ, କିନ୍ତୁ ତାଠୁ ପୂର୍ବରୁ ସାରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆଜି ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରଶ୍ନର ଉତ୍ତରଟି ପାଇଛି, ଲିଖିତ ଉତ୍ତର ପାଇଛି, କିନ୍ତୁ ସେଇଟା ଜାଣିବାକୁ ଚାହିଁବି ଯେ 2019 ମସିହାରୁ ନେଇଥିବା ଟେଣ୍ଡର ଆଧାରରେ ଚୂଡ଼ାମଣି ଗମେଇ ନଦୀ ଉପରେ ଯେଉଁ ନିର୍ମିତ ପୋଲ, ସେ ଏକଦମ ମନ୍ଥର ଗତିରେ ଚାଲିଛି। ଯେଉଁ ଉତ୍ତର ମିଳିଛି ଆମକୁ ଯେ ଫାଉଣ୍ଡେସନ୍ ଚାଲିଛି, ଆମେ ଦେଖୁଛୁ ସେଠି କାମ କରିବା ଲୋକ କେହି ବି ନାହାନ୍ତି, କେବଳ ଗୋଟେ ଦୁଇଟା ଭଙ୍ଗା ମେସିନ୍ ଛିଡ଼ା ହେଇଛି, ସେଠି କାମ କରୁନାହାନ୍ତି ଏବଂ ଧାର୍ଯ୍ୟ ତାରିଖ ଦେଇଛନ୍ତି 30/6/2026। ତେଣୁ ଉତ୍ତର ତ ଦେଇ ସାରିଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁ ଠିକାଦାରମାନେ ସରକାରୀ ପଇସାକୁ ନେଇ ଦୀର୍ଘ ଦିନ ଧରି ପକେଇ ରଖୁଛନ୍ତି ଏବଂ କାମ କରୁନାହାନ୍ତି, ଯଦି ଅବଧି ପିରିୟଡ଼ ଭିତରେ ସେ କାମ ନ ସାରନ୍ତି, ତାଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଦାସଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଆମ ବିଭାଗ ସେ ଦିଗରେ କାମ ଆରମ୍ଭ କରିସାରିଛି ଏବଂ ଆମେ ଯେଉଁ ପ୍ରତି 3 ମାସରେ ସମୀକ୍ଷା ଯେଉଁ କରୁଛୁ, ସେ ସମୀକ୍ଷାରେ ବି ଯେଉଁ ଯେଉଁ ଏକ୍ଜିକ୍ୟୁଟାଣ୍ଟସ୍ ମାନେ ଅଛନ୍ତି, ବିଶେଷ କରିକି ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ମାନେ କାମ କରୁଛନ୍ତି, ସେମାନେ ଏବଂ ଇଞ୍ଜିନିୟର ସାମ୍ନାସାମ୍ନି ବସିକି ସମୀକ୍ଷା ଗୁଡ଼ିକ ହେଉଛି। ତେଣୁକରି ସେଠି କୌଣସି ଜାଗାରେ ବିଳମ୍ବ ଅନେକ ହେଇଛି ଆଗରୁ, ବିଭିନ୍ନ ସମୟରେ ବି ବିଳମ୍ବ ହେଇପାରେ, ହୁଏତ ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁ ହଉ, ଅନ୍ୟ ଇସ୍ୟୁ ହଉ, କ'ଣ ଗୋଟେ କେଉଁଠି ପଡ଼ିଗଲେ ତା'ର ଅସୁବିଧା ହୁଏ। ଯାହାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଆମେ ଯେଉଁ ନୀତି ନିର୍ଦ୍ଧାରଣ କରିଛୁ ଯେ 90% ଜମି ଅଧିଗ୍ରହଣ ନହେଲେ କାମ ଆରମ୍ଭ କରାଯିବ ନାହିଁ, ସେ ଧାରାରେ ଆମେ ଏବେ ଚାଲିଛୁ। ସେ ଯେଉଁ ଦୃଷ୍ଟିରୁ ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍କୁ ନେଇକି କୌଣସି ବିଳମ୍ବ ନ ହେଉ, କୌଣସି ପରମିସନ୍କୁ ନ ହେଇକି କୌଣସି ବିଳମ୍ବ ନ ହେଉ, କାମ ଥରେ ଆରମ୍ଭ ହେଲା ପରେ କଣ୍ଟିନ୍ୟୁ ହେଇକି ସରୁ, ସେଇ ଦୃଷ୍ଟିକୋଣକୁ ନେଇକି ଚାଲିଛୁ। ଏବଂ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ମୁଁ ବି ତାକୁ ବ୍ୟକ୍ତିଗତ ଭାବରେ ସମୀକ୍ଷା କରିବି ଏବଂ ସେ ବ୍ରିଜ୍ କେତେ ଶୀଘ୍ର ସାରିପାରିବା, ଯେଉଁ ଆମେ ଗୋଟେ ଟାର୍ଗେଟ୍ ଡେଟ୍ ଦେଇଛୁ ତାଙ୍କୁ, କିନ୍ତୁ ତାଠୁ ପୂର୍ବରୁ ସାରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା।